ପଖାନପଡା ଗ୍ରାମର ଲୋକେ ପାଣିପାଇଁ ହନ୍ତସନ୍ତ। ସରକାର ପ୍ରତ୍ୟେକ ଘରକୁ ପାଣି ଯୋଗାଣ ନିମନ୍ତେ ସରକାରୀ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘରକୁ ଘର ସପ୍ଲାଇ ପାଣିର ସୁବିଧା ସହାୟତା କରିଛନ୍ତି। ହେଲେ କିଛି ଖାମଖିଆଲୀ ମନୋଭାବ ରଖି କାର୍ଯ୍ୟରେ ଅବହେଳା କରୁଥିବା ଅଧିକାରୀ କର୍ମଚାରୀଙ୍କ ପାଇଁ ଲୋକେ ଅନେକ ଅସୁବିଧାର ସମ୍ମୁଖିନ ହେଉଥିବା ଜଣାପଡୁଛି। ଖଡ଼ିଆଳ ବ୍ଲକ କେନ୍ଦୁପାଟି ପଞ୍ଚାୟତ ପଖାନପଡା ଗ୍ରାମରେ ପାଣିର ଘୋର ସମସ୍ୟା। ଏହି ପଖାନପଡାରେ ଆଜକୁ 2 ବର୍ଷ ହେଲା ପାଣି ସମସ୍ୟା ରହିଛି। ପ୍ରତ୍ୟେକ ଘରକୁ ସରକାରଙ୍କ ସପ୍ଲାଇ ପାଣି ପାଇପ୍ ଲାଗିଛି। ହେଲେ 2 ବର୍ଷ ହେଲା ପାଣି ସପ୍ଲାଏ ହେଉନାହିଁ। ଯାହା ଫଳରେ ପଡାବାସୀ ଅନେକ ସମସ୍ୟା ଉପରେ ଗତି କରୁଥିବା ବେଳେ ପାଣି ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପାଣି ଅସୁବିଧା ପାଇଁ ବିଭାଗୀୟ ଅଧିକାରୀ କର୍ମଚାରୀଙ୍କ ଅପାରଗତା ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ପଞ୍ଚାୟତ ଜଳ ଯୋଗାଣ ଅନେକ ସମୟରେ ବନ୍ଦ ହୋଇଯାଉଥିବା ବେଳେ କେବଳ ପ୍ରଧାନମନ୍ତ୍ରୀ ଜଳ ଯୋଗାଣ ପ୍ରକଳ୍ପର ପାନୀୟ ଜଳ ଉପରେ ସମସ୍ତଙ୍କ ଭରସା ରହିଛି। ହେଲେ ତାହା ମଧ୍ୟ ସଠିକ ଭାବେ କାର୍ଯ୍ୟକାରୀ ନ ହେବାରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପଡ଼ାଠାରୁ 3 କିଲୋମିଟର ଦୂରରେ ଥିବା ସ୍ଥାନୀୟ ବିଦ୍ୟାଳୟ ପରିସରରୁ ପାଣି ଆଣି ଯିବାକୁ ଭାରି କଷ୍ଟ। ସେଥିପାଇଁ ଉତ୍ୟକ୍ତ ହୋଇ ବିଭାଗୀୟ ଜେଇଙ୍କ କାର୍ଯ୍ୟାଳୟକୁ ପାଣି ସମସ୍ୟା ପାଇଁ ଜଣାଇବାକୁ ଯାଇଥିବା ବେଳେ ଉକ୍ତ କାର୍ଯ୍ୟାଳୟ ବନ୍ଦ ଥିବାରୁ ଫେରି ଆସିଥିଲେ। ପୁଣି ଏହି ସପ୍ଲାଏ ପାଇପ୍ ବିଭିନ୍ନ ସ୍ଥାନରେ ଫାଟି ପଡ଼ିଥିବା ବେଳେ ଅନେକ ଘରକୁ ପାଇପ୍ ଯାଇନଥିବା ଲୋକେ ଅଭିଯୋଗ କରୁଛନ୍ତି। ପଖାନପଡା ଗ୍ରାମର ବସନ୍ତ ପୋଡ଼, ଅନି ପୋଡ଼, ବୁଟି ପୋଡ଼, ଚୈତୁ ନାଗ, ତପନ ମଲ୍ଲିକ, ଚନ୍ଦ୍ର ମଲ୍ଲିକ, ନୂଆଖାଉ ମଲ୍ଲିକ, ରମେଶ ମଲ୍ଲିକ, ନୂତନ ମଲ୍ଲିକ ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଦେଇକି କହନ୍ ଯେ ଆପଣ ଆଜ୍ଞା ଇନେ ପାଖେ ଯେନ୍ ରହୁଛନ୍ ଛକରେ, ପଖାନପଡ଼ା ଛକନେ, ଇନେ କାଣା କାଣା ଅସୁବିଧା ହଉଛି ଆପଣ?
ଆଜ୍ଞା, ପେନ୍ ଲାଗି ଅସୁବିଧା ଅଛି ଆଜ୍ଞା। ସବୁ ଇ ଲୋକ ପେନ୍ ଫୁଟେଇବେ ନାଇଁ, ପାଇପ୍ ଦେଲେ ତୋପି ଦେଇଛତ ଆଜ୍ଞା, ପେନ୍ ଫୁଟେଇବେ ନାଇଁ ଛାଡ଼ବାର୍। ଏତ୍କି ଦିନ ହେଇଗଲା, 2-2 ବର୍ଷ, 3-3 ବର୍ଷ ହେଇଗଲା ଆଜ୍ଞା। ଏ କଥା କହିବ ଏଇଟା।
କାଣା କାଣା
ଲାଇଟ୍ ବେଲ୍ ଅସୁବିଧା ଅଛି ଆଜ୍ଞା।
ଆଜକେ ଆପଣ ଯେନ୍ ପାଇପ୍ ପୋତାଲେ ପାଏନ୍ ପୁନା ଦଉଛନ୍ କି ଦେବା?
ନାଇଁ ଦେବାର ଆଜ୍ଞା। ପେନ୍ ସବୁବେଳେ ପେନ୍ ତୋପି ଦେଇଛ ଆଜ୍ଞା, ପାଇପ୍ ମାନେ ତୋପି ଦେଇଛ, ଆର୍ ପେନ୍ ନାଇଁ ଦେବାର ନା ଆଜ୍ଞା। 3-4 ବର୍ଷ ହେଇଗଲା।
ତମର ନାଁ ଟିକେ କହ ମା।
ମୋ ନାଁ ହେଉଛି ଶ୍ରୀକାନ୍ତି ମଲ୍ଲିକ ଆଜ୍ଞା। ଆମର ନାଇଁ ପାଏନ୍ ଟିକେ ବି ନାଇଁ, ନଲ୍ ଗୁଟେ ବି ନାଇଁ। ଆମେ 2 କିଲୋମିଟର ଯାଉଛୁ ପାଏନ୍ ଆନି ଖାଉଛୁଁ। ଏନେ କିଛିଟା ନାଇଁ, ପାଇପ୍ ଗୁଟେ ବି ଦେଲେ ଆଜ୍ଞା ପାଏନ୍ ଟିକେ ବି ନାଇଁ ଦେବା। ଆମେ ଏଇନେ ନଲ୍ ଗୁଟେ ହେବାର୍ କଥା। 10-20 ଘର ଅଛୁ ଆଜ୍ଞା, ଆମେ କେତେ ପରିଶାନ ଅଛୁ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଦେଇକି କହନ୍ ସାର୍।
ଆଜ୍ଞା, ମୁଇଁ କେନ୍ଦୁପାଟି ପଖାନପଡ଼ାର ବସନ୍ତ ପୋଢ଼ ହେ। ଆଜ ସରକାର ଆମକେ ପାଇପ୍ ଜଗେଇଦେଲା, ପାଇପ୍ ନାଇସନ୍ ପେନ୍ ନେଇ ନା, ଖାଲି ତୋପି ଦେଲା, ଖାଲି ପେନ୍ କିଛି ନେଇ ନା। ଆମେ ପେନ୍ ଆଣି ଯାଉଛୁଁ 2-3 କିଲୋମିଟରରୁ, ଜଙ୍ଗଲ ଜାଗା ରହିଛୁଁ। ଏସନ୍ ଆମେ ଡକୁମେଣ୍ଟ ଦେନୁ ନା ଲାଇଟ୍ ବ୍ୟବସ୍ଥା ଦେନୁ, ଅଫିସ୍କେ ଦେଇକରି ପୁଣି ଯାଇକରି ଏନୁ, ନେତା ମାନକେ ପୁଣି ଧରିକରି ଏନୁ, ସରପଞ୍ଚକେ ପୁଣି କହିନୁ। ଇସନ୍ ପତ ପାଣିର ସୁବିଧା ପୁଣି ନାଇଁ। ନଲ୍ ଇସନ୍ ପାଇପ୍ ଆମକେ ବୋଲୁଛନ୍ କିନ୍ତୁ ପାଇପ୍ ହେବା ପେନ୍ ଫିକମୁ, ପେନ୍ ଘର ପତ ପେନ୍ ନେଇ ଦେବାର୍ ନା। ଏବେ ଖମା ଫିକମୁ, ଖମା ପୁଣି ଇସନ୍ ପତ ନେଇ ଦେବାର୍ ଆମକେ ଖମା। ଏମିତି କରି କରି ଇହାଦେ 1 ବରଷ 2 ବରଷ ପଲେଇଗଲା। ସରକାର ନବୀନ ସରକାର ଥିଲା ଯେ ପୁଣି ସେ ହାଲ କଲା, ଏବେ ମୋହନ ସରକାର ଆସିଲା ପୁଣି ସେ ହାଲ କଲା। ଆମେ ଜଙ୍ଗଲ ଭିତରେ ରହିଛୁ, 3-3 କିଲୋମିଟର ନେ ପେନ୍ ଆଣିକରି ଆମେ ଯାଇକରି ମା ବହେନ ମାନେ ଯାଇକରି ପେନ୍ ଆଣୁଛତ୍। ଜଙ୍ଗଲ ରାସ୍ତାରେ ଆମେ ରହିଛୁଁ। ରାତି ବିକାଲେ ଧୁକା ଗରେଇ ହେଉଛେ, ଅନ୍ଧାର ରାତିର କଥା ହେ, ଚାଟି ମକରା କି ସବକେ ଡର, ଅନ୍ଧାର ରାତି ପିଲା ଛୁଆ ଧରିକରି ଆମେ ରହିଛୁଁ। ତ ଏବେ ଆମେ କହିବାର ଅଛେ ଯେ ସରକାର ଆମକେ ଖାଲି ପେନ୍ ଜଗାବାର ଅଛେ ଆର୍ ନଲକୁଆଁ ରୋଡ଼ ପଏଣ୍ଟ ନା ଗୋଟେ ଦରକାର ହେ, ଭିତରେ ନା ଘର ଅଛେ, ସେ ଭିତରେ ଗୋଟେ ଦରକାର ନଲକୁଆଁ, ଦୁଇଟା ନଲକୁଆଁ, ଲାଇଟ୍ ସୁବିଧା ଆମକେ ହେଇଯିବ ଆଜ୍ଞା। ସେଟା ସରକାରକେ ଆମେ ଜଣାଉଛୁଁ, ସେ ଯାହା ପୁଣି ସେମାନେ କରତ, ଆମେ ହେତ୍କି ଉଦରୁନ କରୁଛୁଁ।